ତମର ରଖିଛ ଜମି ପଦର, ଛକଡ଼ିଆ ପଦର ଅଛି। ଏ ରଖ ଖଣ୍ଡେ ନୂତନ ପଦର ହେ ବୀରବର,
ହଁ,
ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଅନାବର୍ତ୍ତେ ରହିଅଛି ଦଖଲ ନାହିଁ କାହାର, ଅନାବର୍ତ୍ତେ ରହିଅଛି ଦଖଲ ନାହିଁ କାହାର, ରଖ ଖଣ୍ଡେ ନୂତନ ପଦର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଅନାବର୍ତ୍ତେ ରହିଛି, ଏ ପଦର ଦଖଲ ହେଇନି।
ହେଇନି।
ଆପଣ ପାଖକୁ ଗଲେ ପଦରଟା ଦଖଲ ହବ ଆଜ୍ଞା।
ହବ।
ଇଏ କାହାର ଦଖଲରେ ନାହିଁ, ଇଏ ଗୋଟେ ଦଖଲ କରିବାକୁ ଚାହୁଁଛି ଆଜ୍ଞା। ଏ ପଦର ଦଖଲ ଆପଣ ହିଁ କରିବେ, ୟାର ମାଲିକ ଆପଣ ହିଁ ହେବେ। ରଖ ଆଜ୍ଞା।
ନା ଦୂତ।
ଇଏ ବୁଝିପାରୁନି ଉଲ୍ଲା ଅର୍ଜୁନଟା। ପୂର୍ବରୁ ହୋଇନି ଚାଷ ଉଠିଲାଣି ଦୁବ ଘାସ, ପୂର୍ବରୁ ହୋଇନି ଚାଷ ଉଠିଲାଣି ଦୁବ ଘାସ, ବାଜି ନାହିଁ ଲଙ୍ଗଳର ଗାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର।
ରଖ ନୂତନ ପଦର ବୀରବର, ରଖ ନୂତନ ପଦର ବୀରବର।
ଏ ଜମିରେ ଆଜ୍ଞା ଲଙ୍ଗଳ ବାଜେନି ଆଜ୍ଞା, ଘାସ ବିଡ଼ିକିରି ଅଛି ଆଜ୍ଞା।
ନା। ହଁ।
ଆପଣ ହିଁ ଦଖଲ କରିବେ, ଆପଣ ହିଁ ପ୍ରଥମରେ ଚାଷ କରିବେ।
ହଁ।
ଏ ଜମିଟାକୁ ନେଇ ଯାଆନ୍ତୁ ଆଜ୍ଞା, ଆଉ ମନା କରନ୍ତୁନି। ଆପଣ ଦଖଲ କରିକି ରହିବେ, ଆପଣ ଚାଷ କରିକିରି ଖାଇବେ।
ନା। ନାହିଁ।
ଓ ଜମିଟା କୋଉଠି ଅଛି ବୋଲି ଭାବୁଛନ୍ତି?
ହଁ।
ତଳ ଭାଗରେ ଅଛି ନା ଉପର ଭାଗରେ ଅଛି ଜମିଟା?
ହଁ, ତୁ କିଛି ଜାଣିପାରୁନୁ।
ନାଇଁ ରେ ମାମୁଁ।
ଇଆଟା ତୋତେ ଜମିଟାକୁ ଦେଖେଇଦବା।
ହଁ। ଦେଖେଇ ଦେ।
ଏଇଠି ଆଜ୍ଞା, ଜମିଟା କୋଉ ଭାଗରେ ଅଛି?
ହଁ, ଏଇରେ। ଅଛି।
ଜଙ୍ଗଲ ତଳିଆ ପଦା ସର୍ବଦା ହୋଇଛି ଓଦା, ଜଙ୍ଗଲ ତଳିଆ ପଦା ସର୍ବଦା ହୋଇଛି ଓଦା, ଖରା ବର୍ଷା ଶୀତ ଫୁଟେ ଝର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର। ଆଜ୍ଞା, ଜମିଟା ତଳ ଭାଗକୁ ଅଛି ଆଜ୍ଞା, ସଦା ସର୍ବଦା ଝର ବହୁଛି।
ଦୂତ।
ହଁ।
ଏ ଝର ଶୀତ ବର୍ଷା ଖରାରେ ମଧ୍ୟ କେବଳ ମଧ୍ୟ ଏ ଝର ଶୁଖିବ ନାହିଁ ଆଜ୍ଞା।
ନାହିଁ।
ଜମିଟା ଆଜ୍ଞା ସନ୍ତସନ୍ତିଆ ଜମି, ସବୁବେଳେ ଆଜ୍ଞା ସନ୍ତସନ୍ତିଆ ରହିବ ସବୁଦିନ ଆଜ୍ଞା।
ହଁ।
ଲକ୍ଷ୍ୟ କରନ୍ତୁ, ଫାଳେ ପକେଇଲେ ଦି ଫାଳ ହବ ଏ ଜମିଟା ଆଜ୍ଞା। ଆଉ ଆପଣ ମନା କରନ୍ତୁନି ଆଜ୍ଞା, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଜମିଟାକୁ ନିଅ, ଚାଷ କରିବ, ରଖ।
ହେଲେ ମାଷ୍ଟର, ମତେ ଗୋଟେ ଦିନ ଚାଷ କରିବା ଦଉନ।
ଓ ରହ।
ମୁଁ ଚାଷ କରି।
ଆରେ ତୁ ଚାଷ କରିପାରିବୁନି ରେ ପିଲା ନଙ୍ଗ।
ଓହୋ।
ତୋର ନଙ୍ଗଳ କଣ୍ଟିକି ହାତ ପାଇବନି।
ଓହୋ।
ବ।
ହଉ, ଠିକ ଅଛି।
ବର ଧନ।
ଆଉ ଯେତେ ନଙ୍ଗଳ କଣ୍ଟି ହାତ ନ ପାଉଛନ୍ତି, ମୁଁ ସିଆଡ଼େ ମନ କାନ ଦେବିନି।
ଆଜ୍ଞା, ଜମି ଭାଗରେ କଣ ଅଛି ଜାଣିଛ?
ଦୂତ। କଣ?
ଜମିଟା ତଳ ଭାଗରେ ରହିଲା, ତା ଉପର ଭାଗକୁ କଣ ଅଛି ଜାଣିଛନ୍ତି ଆଜ୍ଞା?
ନାହିଁ।
କଣ?
ଉପରେ ତାହାର ରହିଛି ଯୋଡ଼ା ପଥର, ଉପରେ ତାହାର ରହିଛି ଯୋଡ଼ା ପଥର, ସରିଯିବ ବାଜିଲେ କାକର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର।
ରଖ ନୂତନ ପଦର ବୀରବର, ରଖ ନୂତନ ପଦର ବୀରବର।
ଆଜ୍ଞା, ଜମିର ଉପର ଭାଗକୁ ଯୋଡ଼ା ପଥର ଦୁଇଟି ରହିଛି ଆଜ୍ଞା।
ହଁ।
ଏ ଯୋଉ ପଥର ଅଛି ଆଜ୍ଞା, ସେ ପଥର ଆପଣ କଣ କରିବେ ଆଜ୍ଞା? ଯଦି ବାଜିଯିବ କାକର ତାହେଲେ ସରିଯିବ ସେ। କାକର ମାନେ ବୁଝିପାରିଲନି? କାକର ପଡ଼ିଲେ କଣ ପଥର ସରିଯାଉଛି କି?
ଥଣ୍ଡା।
କା କର ଅର୍ଥାତ ଛନ୍ଦି ବିଚ୍ଛେଦ, କା କର ଅର୍ଥାତ କା କର ଅର୍ଥାତ ହସ୍ତ ବାଜିଲେ ପଥର ସରିଯାଉଛି।
ହଁ। କର।
ସରିଯିବ।
ଉପର ଭାଗରେ ଯୋଉ ପଥର ରହିଛି ସେ ଦୁଇଟି ପଥରକୁ ହାତ ବାଜିଲେ ଆଜ୍ଞା ସରିଯାଉଛି। ଇଏ ଗୋଟେ ବିଚିତ୍ର ଜମି, ଆପଣ ନିଅ, ଚାଷ କରିବେ, ଚାଷ କରିକି ନିଜ ଦଖଲରେ ରଖିବେ, ଆଉ ନାହିଁ କରନ, ନିଅ ରଖ ଆଜ୍ଞା। ଆଉ ଗୋଟେ କଥା ମନେ ରଖ ଏ ଜମିଟା ରଖିବ, ଜମି ରଖିବ ଯେ କିନ୍ତୁ ଭାଗ ଚାଷକୁ ନ ଦେବ, ଦେଲେ ଦଖଲ ହୋଇବ।
ନା,
ଭାଗ ଚାଷକୁ ନ ଦେବ, ଦେଲେ ଦଖଲ ହୋଇବ। ଆଇନ ନ କରେ ସରକାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର।
ରଖ ନୂତନ ପଦର ବୀରବର।
ଆଜ୍ଞା, ଏ ଯୋଉ ଜମିଟାକୁ ଆଜ୍ଞା ଭାଗ ଚାଷକୁ ଦେଲେ ହବନି,
ଦୁଇ ତ
ଆଉ
ନିଜେ ହିଁ ଚାଷ କରିବେ, ନିଜ ସ୍ୱତନ୍ତ୍ର ବ୍ୟକ୍ତିଗତ ଆପଣ ହିଁ ରଖିବେ। ଆଉ ଭାଗ ଚାଷକୁ ଯଦି ଦେଇଦେବେ ଆଜ୍ଞା, ଇଏ ତାର ଦଖଲ ହେଇଯିବ।
ଦଖଲ ମାନେ
ଦଖଲ ତା ପାଖରେ ଜମିଟା ରହିଯିବ, ଆପଣ ପାଖକୁ ଫେରିବାକୁ ଚେଷ୍ଟା କରିବ ନାହିଁ।
ନାହିଁ।
ଇଏ ଜମିଟା ଭାଗ ଚାଷକୁ ପଳେଇଥାନ୍ତା, ଭାଗ ଚାଷ ହେଇଗଲା ଆଉ ଫେରିବନି ଆଜ୍ଞା। କଣ କରିବା ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଆଉ ଗୋଟେ କଥା କହୁଛି ଶୁଣ ଆଜ୍ଞା, ଏ ଜମିରେ ଫାଳେ ପକେଇଲେ ଦି ଫାଳ ହବ ଆଜ୍ଞା, ଫାଳେ ପକେଇଲେ ଦି ଫାଳ ହବ।
ହଁ। ହଁ, କଣ?
ଦେଖ, ଯେବେ ଡୋଜର ଲାଗିବ ଦୋ ଫସଲ ଜମି ହେବ, ଯେବେ ଡୋଜର ଲାଗିବ ଦୋ ଫସଲ ଜମି ହେବ, ନୀତି ନୀତି ଦେଉଥିବ ସାର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର।
ରଖ ନୂତନ ପଦର ବୀରବର, ରଖ ନୂତନ ପଦର ବୀରବର।
ଆଜ୍ଞା, ଜମି ଭାଗ ଚାଷ ହେଇଗଲେ ଗଲା ଆଜ୍ଞା।
ଦୁଇ ତ
କି
ନାଇଁ, ଯଦି ଭାଗକୁ ଚାଷ ଦେଇଦେଲ ସେ ଜମିଟା ଆଉ ନିଜ ପାଖକୁ ଫେରିବ
ନାହିଁ,
ନାହିଁ।
ସେଇଟା ତାର ଦଖଲ ହେଇଯିବ ଆଜ୍ଞା। ଏଇଟା ଭାଗ ଚାଷକୁ ଦେଲେ ଏଇଟା ହବନି ଆଜ୍ଞା। ଆଉ ଏ ଜମିରେ ଯୋଉଦିନ ଡୋଜର ଲାଗିଯିବ ନିଶ୍ଚିନ୍ତ ଭାଗରେ ଦୋ ଫସଲ ଜମିଟା ହେଇଯିବ।
ଦୁଇ ଫସଲ ବୋଇଲେ ପୁଅ ହବ ନହେଲେ ଝିଅ ହବ।
ଦୋ ଫସଲ।
ଆଉ ଏଇଟା ଏକା ମୁଁ ଜାଣିଛି ରେ ମାମୁଁ।
ତୁ ତ ସବୁ ଜାଣିଛୁ ଭୈୟା। ହଁ
ଆଉ ଆଖଡ଼ା ଘରେ ରହିକି ସବୁ ଶିଖିବାକୁ ପଡୁଛି ରେ ମାମୁଁ।
ଆଜ୍ଞା, ଆଉ ଜମିରେ କେବେ ହେଲେ ମଧ୍ୟ ସାର ପକେଇବାକୁ ହେଳା କରିବନି।
ଦୁଇ ତ
ନା ନା, ନୀତି ନୀତି ଦଉଥିବ।
ଯଦି ସାର ଗୋଟିଏ ଦିନ ହେଳା କରିଦେଲ ଆଜ୍ଞା, ଜମି ଖାରି ମାରିଯିବ ଆଜ୍ଞା,
ଖାଲି ମାରେ ଝିଅଟେ ହେଇଯିବ ଆଉ
ହଁ,
ଖାରି ମାରିଯିବ, ଭିଡ଼ିଯିବ ଆଉ ଥରେ ଘାସ। ତେଣୁକରି ଆଜ୍ଞା ସାର ଦବାକୁ ନିଶ୍ଚୟ ସବୁଦିନେ ସାର ଦବାକୁ ପଡିବ ଆଜ୍ଞା।
ଆଚ୍ଛା।
ଖାଇକିରି ହୃଷ୍ଟ ପୁଷ୍ଟ ହବ।
ହଁ, ଘେନ ମିନତି ମୋହର ରଖ ହେ ବୀରବର, ଘେନ ବିନତି ମୋହର ରଖ ହେ ବୀରବର, ବାଙ୍କ ଦାସଙ୍କର ଅଟେ ଗିର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର।
ଦୂତ।
ଇଏ ବାଙ୍କଦାସ କବିଙ୍କର ଲେଖା ଆଜ୍ଞା, ବୁଝିଲ? ଏ କଥା ହଉଛି ବାଙ୍କଦାସ କବିଙ୍କର ଲେଖା। ଆଉ ମନା କରନ, ୟାକୁ ରଖ, ନେଇ ଘର ସଂସାର କର, ଏ ଜମିଟାକୁ ଦଖଲ କରି ରଖ, ନିଅ ରଖ।